ବିଜେପି କର୍ମୀଙ୍କ ଗୁଣ୍ଡାଗିରି। ଯାଜପୁର ବିଂଝାରପୁରରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ଓ ଛୁରାମାଡ଼ କରିଛନ୍ତି ବିଜେପି କର୍ମୀ। ଥାନାରେ ଅଭିଯୋଗ ପରେ ଅଭିଯୁକ୍ତକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ବିଂଝାରପୁର ଅଞ୍ଚଳର ଯୁବ ସାମ୍ବାଦିକ ଶଙ୍କର୍ଷଣ ସାମଲ ଖବର ସଂଗ୍ରହ କରିକି ଘରୁ ଫେରୁଥିବା ସମୟରେ ବିଦ୍ୟୁତ ସବଷ୍ଟେସନ ନିକଟରେ ଜଣେ ମୋଟରସାଇକେଲ ଓ ଜଣେ ସାଇକେଲ ଆରୋହୀଙ୍କ ମଧ୍ୟରେ ଚାଲିଥିବା ବଚସାକୁ ମୋବାଇଲରେ କଏଦ କରିବାକୁ ଚେଷ୍ଟା କରିବାରୁ ଶଙ୍କର୍ଷଣଙ୍କୁ ଆକ୍ରମଣ ହୋଇଥିଲା। ଆକ୍ରମଣକାରୀ ଅଭୟ ବେହେରା ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଆକ୍ରମଣକାରୀଙ୍କୁ ଉଠାଇ ଆଣି ଥାନାରେ ଅଟକ ରଖିଛି। ସେପଟେ ଅଭିଯୁକ୍ତଙ୍କ ପକ୍ଷରୁ ମଧ୍ୟ ଏକ ପାଲଟା ଅଭିଯୋଗ କରାଯାଇଛି।
ପ୍ରତିବାଦ କରିବାରୁ ସେ ପକେଟରେ ଗୋଟେ ଛୋଟିଆ ଛୁରୀ ଥିଲା ତାର, ଇଏ ହଠାତ୍ ତାକୁ ବୁଲେଇ ଦେଲା। ମୁଁ କିଛି ନ ଜାଣିପାରି ଧରିବାକୁ ଚେଷ୍ଟା କଲି, ଯେହେତୁ ମୋ ହାତରେ କ୍ଷତ ହେଲା, ଦୁଇଟା ଷ୍ଟିଚ୍ ପଡ଼ିଛି। ମୁଁ କିଛି ନ କହି ମୋ ସାମ୍ବାଦିକ ବାହିନୀକୁ ଜଣେଇକି ବିଞ୍ଝାରପୁର ମେଡ଼ିକାଲରେ ଟ୍ରିଟମେଣ୍ଟ କରି ଥାନାର ଦ୍ୱାରସ୍ଥ ହେଲି।
ଆମେ ସମସ୍ତେ ବିଞ୍ଝାରପୁର ବ୍ଲକରେ ବିଜେପି ଦଳର ଗୋଟିଏ ଧାରଣା କାର୍ଯ୍ୟକ୍ରମ ଥିଲା, ସେଠି ଆମେ ସମସ୍ତେ ଖବର ସଂଗ୍ରହ କରିବା ପାଇଁ ଉପସ୍ଥିତ ଥିଲୁ। ଏଇ ଭିତରେ ଗୋଟିଏ ଖବର ଆସି ଆମ ପାଖରେ ପହଞ୍ଚିଲା ଯେ ବିଞ୍ଝାରପୁରର ଯୁବ ସାମ୍ବାଦିକ ଶଙ୍କର୍ଷଣ ସାମଲକୁ କେହି ଜଣେ ଛୁରାରେ ଆକ୍ରମଣ କରିଛି ବୋଲି। ତେଣୁ ଆମେ ଘଟଣା ସମ୍ପର୍କରେ ବୁଝିବାରୁ ପାଇଲୁ ଯେ ସିଂହପୁର ଅଞ୍ଚଳର ଜଣେ ଯୁବକ ସେ ଆମର ଜଣେ ସାମ୍ବାଦିକଙ୍କୁ ଆକ୍ରମଣ କରିଛି।
ବିଜେପି ଦଳର ଲୋକ, କାରଣ ସେ ବିଜେପିର ପ୍ରଚାର ଆଜି ହେଉଥିଲା, ଯେତେବେଳେ ଗୋଟେ ପ୍ରତିବାଦ ସଭା ହେଉଥିଲା ବିଞ୍ଝାରପୁର ବ୍ଲକରେ, ସେ ତ ସେଇଠିକି ଆସିଥିଲା ସେ ପିଲାଟି। ମୁଁ ତାକୁ ଦେଖିଛି ସେଠି ପ୍ରଚାରରେ ବୁଲୁଥିବା ସମୟରେ। କିନ୍ତୁ ସେ ଦଳୀୟ କର୍ମୀ ତ ଆଜି ମୁଁ ଜାଣିଲି। ତା ବେକରେ ଯେତେବେଳେ ବିଜେପିର ପତାକା ପଡ଼ିଥିଲା, ତାକୁ ମୁଁ ଆଜି ଜାଣିଲି ଇଏ କ'ଣ ନା ମୁଁ ବିଜେପିରେ ମିଶିଲି, ମୁଁ ପଳେଇ ଆସିଲି। କିନ୍ତୁ ଦଳୀୟ କର୍ମୀ ହିସାବରେ ଯେଉଁଟା ଆପଣ କହୁଛନ୍ତି, ସେ ତ ଆଜି ମୁଁ ଜାଣିଲି ସେ ଦଳୀୟ କର୍ମୀ ବୋଲି।